Welcome to our Lord Jagannath group. ଆଜିର କ୍ଲାସ୍ରେ ଆମେମାନେ ପିଲା ଆଲୋଚନା କରିବା ତୁମ ଷଷ୍ଠ ଶ୍ରେଣୀ ବହିର କାଇଟ୍ର ଭୋକାବୁଲାରୀ କ୍ୱେଶ୍ଚିନ୍ ବା କ'ଣ କହିଲ ଗ୍ରାମାର ପାର୍ଟଟା। ୟା ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ଆମେ? କାଇଟ୍ର କ'ଣ କରିଥିଲେ? କାଇଟ୍ ପୋଏମ୍କୁ ଆମେ ରିଡ଼ିଂ କରିଥିଲେ। ତାର କ'ଣ କରିଥିଲେ? ରିଡ଼ିଂ କରିଲା ପରେ କ'ଣ କରିଥିଲେ? ତାର ନ୍ୟୁ ୱାର୍ଡ଼ ଦେଖିଥିଲେ। ଦେନ୍ କ'ଣ କରିଥିଲେ? ତାର କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ କରିଥିଲେ। ତ ଆଜିର କ୍ଲାସ୍ରେ କ'ଣ କରିବା? ୟାର ପୋଷ୍ଟ ରିଡ଼ିଂ ପାର୍ଟ ବା ଗ୍ରାମାର ପାର୍ଟଟାକୁ ଦେଖିବା। ତୁମେମାନେ ଭଲରେ ଦେଖ ଆଉ ମୁଁ କିପରି ବୁଝାଉଛି ତାକୁ ଦେଖ। ତୁମେ ଖାତା ପେନ୍ ଧରି ତାହାକୁ ନୋଟ୍ କର। ପ୍ରଥମେ ଯିବା, କ'ଣ ଯିବା? ସେସନ୍ 2ର 2 ନମ୍ବର ଯିବା। 2 ନମ୍ବର କ'ଣ କହିଛି ପିଲେ ଦେଖ। 2 ନମ୍ବର ଗୋଟେ ତୁମର ପୋଏମ୍ ଯେଉଁ ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜାର କ'ଣ କହିଛି? ଫାର୍ଷ୍ଟ ଷ୍ଟାଞ୍ଜାର କିଛି ଡ୍ୟାସ୍ ପୂରଣ ଦେଇଛି। ତୁମେ ଯଦି ପୋଏମ୍ଟା ଭଲରେ ପଢ଼ିଥିବ ପିଲେ, ତାହେଲେ ଏଇ ଡ୍ୟାସ୍ ପୂରଣଟାକୁ ଆମେ କରିପାରିବା। ମୁଁ କିପରି କରୁଛି ତୁମେ ଦେଖ, ତାପରେ ତୁମେ ନିଜ ମଧ୍ୟ କରିବ। ଦେଖ, a kite a dash on the dash is dash paper and dash, but dash in the dash it will dash and sing. ତ କ'ଣ ହେବ ୟାର ଆନ୍ସର୍ ପିଲେ? ତୁମେ ଯଦି ପଏମ୍ଟା ଭଲରେ ପଢ଼ିଥିବ ତାହେଲେ କରିପାରିବ। A dash on the dash, a kite on the କ'ଣ ହେବ? A kite on the ground. Then କ'ଣ ହେବ? Is dash paper and dash is just, just କହିଲେ କେବଳ, JUST, is just paper କାଗଜ ଏବଂ କ'ଣ ଥିଲା? ସୂତା ଥିଲା ବା string, STRING, is just paper and string. ବୁଝିଗଲା? ଥାର୍ଡ଼ ଲାଇନ୍ ଯିବା। ଥାର୍ଡ଼ ଲାଇନ୍ କ'ଣ କହୁଛି? But dash in the dash, but up in the air. ତାପରେ କ'ଣ ହେବ? It will dance, DANCE, dance and sing. ବୁଝିଗଲା? ଆଉ ଥରେ ଦେଖ ପିଲେ, a kite on the ground is just paper and string, but up in the air it will dance and sing. ବୁଝିଗଲା? ତା ନେକ୍ସଟ କହୁଛି କ'ଣ? ସେସନ୍ 3କୁ ଯିବା। ସେସନ୍ 3ର 5 ନମ୍ବର ପ୍ରଥମେ ଦେଖ। ଏଇଟା ଦେଖ, ପୂର୍ବରୁ ଆମେ ଯେଉଁ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ କରିଥିଲେ ସେଇଭଳି ପିଲେ ଏଇଟା କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ କେତେଟା ଦେଇଛି। ତ ପ୍ରଥମେ ଏର ଆଇକି ଯିବା। ଆଇ ଆମର କ'ଣ କହୁଛି? What is the poem about? What is the poem about? ଏଇ ପୋଏମ୍ ବା ଏଇ ଗୀତଟା ଆମେ ଯେଉଁ ପଢ଼ିଥିଲେ, ଏଇଟା କାହା ବିଷୟରେ କହୁଥିଲା? ତ ଆନ୍ସର୍ଟା କ'ଣ ହେବ? ଏଇ ଯେଉଁ ପଦ୍ୟ ବା ଗୀତଟା କାହା ବିଷୟରେ କହୁଥିଲା? କାଇଟ୍ ବିଷୟରେ କହୁଥିଲା। ତ ଆନ୍ସର୍ ଇଂଲିଶରେ ଲେଖିଲେ କ'ଣ ହେବ? The poem is about a kite. ବୁଝିଗଲା ପିଲେ? ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ଆମର? The two state of a kite are kite on the dash and kite in the dash. ତ ଆନ୍ସରଟା ପିଲେ କ'ଣ ହେବ? A kite on the ground. କ'ଣ ହେବ? A kite on the ground. ଯେଉଁ ପିଲେ ଯେଉଁ ପୋଏମ୍ରେ ପଢ଼ିଲେ, କାଇଟ୍ର ଯେଉଁ ଦୁଇଟା ସିଚୁଏସନ୍ ଥିଲା, କାଇଟ୍ ଗୋଟେ ଯେତେବେଳେ ଉପରେ ଥିଲା ଆଉ କାଇଟ୍ ଯେତେବେଳେ ତଳେ ଥିଲା। କ'ଣ ଥିଲା? ଗୋଟେ ଗ୍ରାଉଣ୍ଡରେ ଥିଲା ଆଉ ଗୋଟେ ଥିଲା ଏୟାରରେ ଥିଲା। ତ ଦୁଇଟା ସିଚୁଏସନ୍ କ'ଣ ହେବ ପିଲେ? Kite on the ground and kite in the air. ପୁରା କ୍ଲିୟର ପିଲେ? ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 3 ପିଲେ କ'ଣ କହୁଛି? What does a kite do? What does a kite do when in the air? ଯେତେବେଳେ ଗୁଡ଼ିଟି ବା କାଇଟ୍ଟି ଆକାଶରେ ଥାଏ ପିଲେ, କ'ଣ କରେ ସିଏ? ତ ଆନ୍ସର୍ କ'ଣ ହେବ? ଯେତେବେଳେ ସେ ଆକାଶରେ ବା ପବନରେ ଥାଏ କ'ଣ କରେ ସେ? ଡ୍ୟାନ୍ସ କରିଥାଏ, ସିଙ୍ଗ କରିଥାଏ ଆଣ୍ଡ କ୍ୟାପର କରିଥାଏ। ତ ଆନ୍ସର୍ କ'ଣ ହେବ? When a kite is in the air, it dances, sings and capers. ବୁଝିହେଲା? ଏହା କ'ଣ କରେ? ନାଚ କରୁଥାଏ ଏବଂ ଗୀତ ଗାଉଥାଏ ଏବଂ ଲମ୍ଫ ପ୍ରଦାନ କରୁଥାଏ ବା ଡେଉଁଥାଏ। ବୁଝିହେଲା ପିଲେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆଇଭି କ୍ୱେଶ୍ଚିନ୍ଟା କ'ଣ ପିଲେ? ପ୍ରଥମେ କ୍ୱେଶ୍ଚିନ୍ ପଢ଼ୁଛି ଦେଖ। What do the first two lines of the first stanza talk about? ଆମେ ଯେଉଁ ପିଲେ ପୋଏମ୍ ପଢ଼ିଥିଲେ, ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜାର, ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କ'ଣ କହୁଛି? First two lines of the first stanza. ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଛି? କାହା ବିଷୟରେ ପିଲେ କହୁଛି ଦେଖିବା ନା। The first two lines of the first stanza, the first two lines of the first stanza talk about a kite on the ground. କାହା ବିଷୟରେ ପିଲେ କହୁଛି? କାଇଟ୍ ଥିଲା ଗୋଟେ ଭୂମି ଉପରେ ଥିଲା। ବୁଝିଲା ପିଲେ? The first two lines of the first stanza talk about a kite on the ground. ପୁରା କ୍ଲିୟର ପିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। What do the first two lines of the second stanza talk about? ଏବେ କ'ଣ କହିଲା ନା, what do the first two lines of the second stanza, second stanzaର ଆମେ ଯେଉଁ ପଏମ୍ ପଢ଼ିଥିଲେ ତାର ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଛି?
The first two lines of the second stanza talk about a kite in the air. What? A kite in the air ବିଷୟରେ କହୁଥିଲା। ତ ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଥିଲା? A kite in the air. ବୁଝିହେଲା ପିଲେ? ତ ବର୍ତ୍ତମାନ ଯିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି ବିର? Match them, ମାନେ କ'ଣ କହିଲ, ଦୁଇଟି ଏର ଗୋଟେ କଲମ ଦେଇଛି ଆଉ କ'ଣ କହିଲ ବିର ଗୋଟେ କଲମ ଦେଇଛି। ତ ଆମକୁ କ'ଣ କରିବାକୁ ପିଲେ ପଡ଼ିବ? ଏର କଲମକୁ ବି କଲମ ସହିତ ଯୋଡ଼ିବାକୁ ପଡ଼ିବ ବା ଯୋଗ କରିବାକୁ ପଡ଼ିବ। ତ ଦେଖ, ପ୍ରଥମେ ବିର କେତେ କ'ଣ ଦେଇଛି? କାଇଟ୍ ଡେଡ୍। କାଇଟ୍ ଡେଡ୍ କହିଲେ କାଇଟ୍ଟା ମୃତ ଅବସ୍ଥାରେ ଅଛି। କାଇଟ୍ ଆଲିଭ୍, ଆଲିଭ୍ କହିଲେ କ'ଣ? ଜୀବନ୍ତ। ଜଣେ ଯଦି ପିଲେ ଯଦି ମୃତ ଅବସ୍ଥାରେ ଥିବ, ସେ କେମିତି ପଡ଼ିଥିବ? ପୁରା ସ୍ଥିର ଭାବରେ ପଡ଼ିଥିବ। କିନ୍ତୁ ଆଲିଭ୍ ମାନେ କ'ଣ? ଚଳଚଞ୍ଚଳ ହେଉଥିବ, ହଲଚଲ ହେଉଥିବ। ବୁଝିହେଲା? ତ ପ୍ରଥମେ ଦେଖିବା କ'ଣ? But up in the air it will dance and sing. A kite in the air will dance and caper. A kite on the ground is just paper and string. But back on the ground is just string and paper. ତ ଏଇତିକ ଏ କଲମ ଦେଇଛି, ଆମକୁ କ'ଣ କରିବାକୁ ପଡ଼ିବ? ଏ କଲମରୁ ବି କଲମ ସହିତ ଯୋଗ କରିବାକୁ ପଡ଼ିବ। ପ୍ରଥମେ ଦେଖିବା, but up in the air it will dance and sing. ଏହାର ଓଡ଼ିଆ ମିନିଂ ପିଲେ କ'ଣ? ଯେତେବେଳେ କାଇଟ୍ଟି ବା ଏହା ଉପରେ ଥାଏ, କ'ଣ କରୁଥାଏ? ଏହା ଡ୍ୟାନ୍ସ କରିଥାଏ, ସିଙ୍ଗ କରିଥାଏ। ତେଣୁ ଏଇଟା କ'ଣ ପିଲେ? ବର୍ତ୍ତମାନ କାଇଟ୍ଟା ହେଉଛି ଆଲିଭ୍ ଅଛି। ତ କାଠି ପିଲେ ଟାଣିବା? ବିଠି ଟାଣିବା। ବୁଝିଗଲା ପିଲେ? ତ ସେକେଣ୍ଡଟା କ'ଣ ହେଲା? A kite in the air will dance and caper. ଯେତେବେଳେ ଗୁଡ଼ିଟା କ'ଣ କଲ ଏୟାରରେ ଥାଏ, କ'ଣ କରୁଥାଏ? ଡ୍ୟାନ୍ସ କରିଥାଏ ଏବଂ କ୍ୟାପର କରୁଥାଏ, ମାନେ ଡେଉଁଥାଏ। ତ ଏଇଟା ପିଲେ କେଉଁଠି ହେବ? ଏଇଟା ମଧ୍ୟ ହେବ କେଉଁଠି? କାଇଟ୍ ଆଲିଭ୍ ଯିବ। ବୁଝିଗଲା ପିଲେ? ଦୁଇଟା କ୍ଲିୟର ହେଇଗଲା। ଥାର୍ଡ଼ କ୍ୱେଶ୍ଚନଟା କ'ଣ କହୁଛି? A kite on the ground is just paper and string. ବୁଝିଗଲା? କ'ଣ କହୁଛି? ଯେତେବେଳେ କାଇଟ୍ଟି ଭୂମିରେ ଥିବ, କେଉଁଠି ଥିବ? ଗ୍ରାଉଣ୍ଡରେ ଥିବ, ତ କ'ଣ ହେବ? Is just paper and string. ଏହା କେବଳ ଗୋଟେ କାଗଜ ଏବଂ ସୂତା ହେଇଥିବ। ତେଣୁ ଏଇଟା ପୁରା ସ୍ଥିର ଭାବରେ ପଡ଼ିଥିବ। ତେଣୁ କ'ଣ ହେବ ଏଟା ପିଲେ? ଏହା ହେବ ଡେଡ୍, ଏ କାଇଟ୍ ଡେଡ୍। ବୁଝିଗଲା ପିଲେ? ତ ଲାଷ୍ଟ କ୍ୱେଶ୍ଚନଟା କ'ଣ ହେଉଛି? But back on the ground. Back କଲେ ଫେରି ପଛକୁ ହେଲା। ଯେତେବେଳେ ସେ ପୁଣି ଥରେ ଭୂମିକୁ ଫେରି ଆସିବ, ଭୂମିରେ ସେପରି ପଡ଼ି ରହିବ। ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର। ଏହା କେବଳ କ'ଣ ସୂତା ବା କାଗଜ ଭଳି ପଡ଼ି ରହିବ। ତେଣୁ କ'ଣ ହେବ? ଏହା ମୃତ ହୋଇଯିବ ବା ସ୍ଥିର ହୋଇଯିବ। ତେଣୁ ଏଟା ମଧ୍ୟ କାଇଟ୍ ଡେଡ୍ ଟିକେ ଯିବ। ବୁଝିଗଲା ପିଲେ? ବର୍ତ୍ତମାନ ଆମେ କିଛି ଦେଖିବା ଆଡ଼ିସନାଲ୍ କ୍ୱେଶ୍ଚିନ୍। କାଇଟ୍ର କ'ଣ ଦେଖିଲେ, ତା ରିଡ଼ିଂ ସରିଲା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସରିଲା, ତାପରେ କ'ଣ କଲ ପୋଷ୍ଟ ରିଡ଼ିଂ ବା ଗ୍ରାମାର ପାର୍ଟି ମଧ୍ୟ ସରିଲା। ଲାଷ୍ଟରେ ଦେଖିବା କ'ଣ ୟାର ଆଡ଼ିସନାଲ୍ କ୍ୱେଶ୍ଚିନ୍ ଆମେ ଦେଖିବା। ତ ପ୍ରଥମେ ଆଡ଼ିସନାଲ୍ କ୍ୱେଶ୍ଚିନ୍ ପାଇଁ ମୁଁ 5ଟା କ୍ୱେଶ୍ଚିନ୍ ବାଛିଛି, ଯାହାକି ପିଲେ ତୁମର ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ହେଇପାରେ ଆଉ କିଛି ଏକ୍ସଟ୍ରା ବି ନଲେଜ ପାଇପାର। ତ ପ୍ରଥମେ କ'ଣ ଦେଖିବା? Why do children like to fly? କ'ଣ ଉଡ଼ିବା ପାଇଁ ପସନ୍ଦ କରନ୍ତି? ତ କ'ଣ ହେବ? Children like to fly kite. କ'ଣ ଉଡ଼ିବା ପାଇଁ ପସନ୍ଦ କରନ୍ତି ପିଲାମାନେ? ଗୁଡ଼ି ଉଡ଼ିବା ପାଇଁ ପସନ୍ଦ କରନ୍ତି। ବୁଝିହେଲା? ସେକେଣ୍ଡ କ'ଣ କହୁଛି? What is a kite made of? ଗୋଟେ ଗୁଡ଼ିଟି ବା କାଇଟ୍ଟି ମେଡ୍ କହିଲେ କ'ଣ? ତିଆରି। ମେଡ୍ ଅଫ୍ what? ଗୋଟେ ଗୁଡ଼ିଟି ପିଲେ କେଉଁଥିରେ ତିଆରି ହେଇଥାଏ? ତ ଦେଖିବା ଗୋଟେ ଗୁଡ଼ିଟି ବା କାଇଟ୍ଟି କେଉଁଥିରେ ତିଆରି ହେଇଥାଏ? ଗୋଟେ ସୂତା, ଗୋଟେ କାଗଜରେ ତିଆରି ହୋଇଥାଏ। କ'ଣ ଲେଖିବା? A kite is made of paper and string. ବୁଝିହେଲା? କ'ଣ ହେଲା? The a kite is made of paper and string. Clear? Then next question ଯିବା। କ'ଣ କହୁଛି? Where does the kite fly? ଗୋଟେ ଗୁଡ଼ିଟି କେଉଁଠାରେ ପିଲେ ଉଡ଼େ? ଗୁଡ଼ିଟି ସାଧାରଣତଃ କେଉଁଠି ଉଡ଼େ ପିଲେ? ଆକାଶରେ ବା ପବନରେ। ତ ଆନ୍ସର୍ କ'ଣ ହେବ? The kite flies in the sky. ବୁଝିଗଲା? ନେକ୍ସଟ କ'ଣ କହୁଛି? What helps to fly the kite? ଗୋଟେ ଗୁଡ଼ିଟି ଆକାଶରେ ଉଡ଼ିବା ପାଇଁ ତାକୁ ପିଲେ କ'ଣ ଦରକାର? ତାକୁ ଦରକାର ପବନ। ତ ଦ ୱିଣ୍ଡ, ୱିଣ୍ଡ କହିଲେ ପିଲେ କ'ଣ? ୱିଣ୍ଡ କହିଲେ ହେଉଛି ପବନ। ଦ ୱିଣ୍ଡ ହେଲ୍ପସ୍, ହେଲ୍ପସ୍ କହିଲେ ସାହାଯ୍ୟ କରିବା। The wind helps to fly the kite. କ'ଣ ହେଲା answer? The wind helps to the fly the kite, to fly the kite. Last question କ'ଣ ହେଉଛି? When the kite alive? କେତେବେଳେ ଗୁଡ଼ିଟି ପିଲେ ଆଲିଭ୍ କହିଲେ କ'ଣ ହେଉଛି? ଆଲିଭ୍ କହିଲେ ହେଉଛି କ'ଣ? ଜୀବନ୍ତ ହୁଏ। ଯେତେବେଳେ ଗ୍ରାଉଣ୍ଡରେ ପଡ଼ିଥାଏ କିମ୍ବା ଆକାଶରେ ଉଡ଼ିଥାଏ। କେଉଁ ସମୟରେ? ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ିଥାଏ ବା ପବନରେ ହଲଚଲ ହେଉଥାଏ। ତ a kite is alive in the air. ବୁଝିଗଲା ପିଲେ? ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ ପିଲେ? ନା ଏହାର ପୋଷ୍ଟ ରିଡ଼ିଂ ପାର୍ଟ ଦେଖିଲେ ଆଉ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଦେଖିଲେ। ତ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ଖାତାରେ ତାହାକୁ ନୋଟ୍ କର। ଆଜିର କ୍ଲାସ୍କୁ ଆପଣମାନଙ୍କୁ ଧନ୍ୟବାଦ।